ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ମଙ୍ଗଳବାର। ସମସ୍ତେ ଜାଣିଥିବେ, ମୁଇଁ ସବୁବେଳେ କହେସି ମାଙ୍କର ବାର, ହନୁମାନ ବାବାଙ୍କର ବାର। ସମସ୍ତେ ପୂଜାପୂଜି ସାରିଥିବେ ନ, କରି ସାରିଥିବେ ନ। ମନ୍ଦିର ଯିଏ ଯାଉଥିବେ ଯାଉଥିବେ। ସବୁଆଡ଼େ ତ ବାଦଲ ପୁରା ଘେରିକିରି ଅଛେ। ପୁରା ବର୍ଷା ବି କେନ୍ କେନ୍ ଆଡ଼େ ବହୁତ ଆଡ଼େ ହଉଛେ ବି। ଇନ ବି ଝୁପୁର ଝୁପୁର ବର୍ଷା ଲାଗିଛେ ନ କାଲିଠାନୁ। ଆଉ ଛୋଟୁ ଯାଇଥିଲା ମନ୍ଦିର, ତାକେ କହିସି ସୁଟିଂ ଟିକେ କରିକି ଆନବୁ ବୋଲେ ନାଇଁ ଯେ ବର୍ଷେ ପୁରା ଏଇଟା କଣ୍ଟିନ୍ୟୁ ସେ ମନ୍ଦିର ଗଲା। ବର୍ଷିକିଆ ସରିଲା ପରେ ପଚରଉଥିଲେ ମୁଇଁ ଯାଇପାରବି କି ନାଇଁ ମନ୍ଦିର। ବର୍ଷେ ହେଲା ଇଏ ମଙ୍ଗଳବାର ତ ନାଇଁ, ସୋମବାର ଦିନ, ସବୁ ସୋମବାର ଶିବ ଭଗବାନଙ୍କର ମନ୍ଦିର ଯାଉଥିଲେ, ଯେନ୍ଟାକି ନାଇଁ ଯାଇ ପାରବାରେ ବର୍ଷେ ହେଲାନ। ବର୍ଷିକିଆ ସରିଲା ପରେ ସେ ଯିମି ବୋଲି ଭାବୁଛନ୍। ଦେଖୁଁ କେତେ ଦୂର କାଣା ହେବା ଯେ। ମୁଇଁ ତ ସାଲସୁଲା ଉଡ଼ିକିରି ବସି ଦେଇଛେ ନନି କହନ, ଥଣ୍ଡା ଲାଗୁଛେ ଯେ। ଆଉ ଆଜି ନା ମୁଇଁ କେତେଟା ସାମାନ ମଗେଇଥିଲି, କେନ୍ଥି ଲାଗି ମଗେଇଥିଲି, କାହାର ଲାଗି ମଗେଇଥିଲି, ସେଟା ଖାଲି ଦେଖେଇଦେବି। କାହାର ଲାଗି ମଗେଇଥିଲି ସେଟା ମୁଇଁ ଆପଣଙ୍କ ସାଙ୍ଗେ ପଛେକା ସେୟାର କରବି। କାଣା ଅଛେ ଆଗକେ ଆଉ ସବୁଟା ଆପଣଙ୍କ ସାଙ୍ଗେ ସବୁ ସେୟାର କରବି। ସାମାନ ମାନେ ପହିଲା ମୁଇଁ ଦେଖେଇଦେବି। ଆଉ ଆଜି ମୁଇଁ ରେସିପି ଦେଖାବି ବୋଲିଥିଲି ଆପଣଙ୍କୁ, ଫୁଲକୋବି ଆଳୁ ସିଝେଇକିନା କେନ୍ତା କମ୍ ତେଲ ମସଲା ଆମେ କରିପାରମା, ସେ ରେସିପିଟା ଦେଖାବି, ସେୟାର କରବି ଆପଣଙ୍କ ସାଙ୍ଗେ। ସିଓର ଦେଖାବି ଆପଣଙ୍କୁ, ସେୟାର କରବି। ଟିକେ ଟିକେ ଖାସି ଏନ୍ତା ହଉଛେ, ପେଟ ଗରମ ହେଇକିନା ଖାସି ହଉଛେ। ନଡ଼ିଆ ଭୋଗ ଆନଲାନ, ମୁଇଁ ଭୋଗ ବି ଆପଣମାନଙ୍କ ସାଙ୍ଗେ ସେୟାର କରବି। ଦେ କେଡ଼କା କେଡ଼କା ଦେ। ଦେଖୁନ୍, ଏଇଟା ମନ୍ଦିରରୁ ଭୋଗ ଆଣିଛେ ଛୋଟୁ। ସବୁ ଯାଏସି ମଙ୍ଗଳବାର ନା ରେ? ସବୁ ମଙ୍ଗଳବାର ଯାଏସୁ? କହିଦେ, କହିଦେ, କହିଦେ। ଦେଖୁନ୍, ଆମର ଛୋଟୁ ରେଡି ହେଇଗଲାନ। ହାତଲା ହାଇ କରିଦେ। ନଡ଼ିଆ ଭୋଗ ଦେ, ଖାଇବେ ସମସ୍ତେ। ଦେଖେଇ ଦେ ଟିକେ। ଆଉ କେନ୍ କେନ୍ ମନ୍ଦିର ଯାଇଥିଲୁ କହିଦେ ଟିକେ। ତ ମୁଁ ତ କଥା ନାଇଁ ବାହାରବାକୁ, ରଡ଼ିକି ଟିକେ କହ। କାଣା ହେଇଯାଇଛି ଯେ କିଏ ଆନି ସେଟା ଜାଡ଼ ବୋଲେ କାଁଟା ଯେ। ଧର। ଏ ଦେ ଭୋଗ ଫୁଲ। ଏନ୍ତା କଥା ନେଇ କହ ରେ, ଯେନ୍ତା ଥଣ୍ଡା ଧରୁଛେ ଯେ। ଶିବ ଇ ସରି ମଙ୍ଗଳା ମନ୍ଦିର ଯାଇଥିଲା, ହନୁମାନ ମନ୍ଦିର ଯାଇଥିଲା। ଏଟା ନାଇଁ ମାଖା ବୋଲେ ଯାଇକିରି ଆସିଲାନ ଏଇଟା ମନ୍ଦିର, ଯେନ୍ଟାକି ଭୋଗ କାଢ଼ଲୁ, ରନ୍ଧା ବଢ଼ା ଷ୍ଟାର୍ଟ ହେଲାନ। ଆଜି ରନ୍ଧା ବଢ଼ା ଜଲ୍ଦି ଜଲ୍ଦି ସରସ୍ୱତୀ କରବ ବୋଲିଛେ। ତାର ତ ହାତଟା ଫୁଲିଛେ ନି କହୁନ, କେଡ଼େ ହେଇକି ପୁରା ଧୁମା ହେଇଛେ। କାଲି ବି କହୁଥିଲା ନେହା ଛାଡ଼େନ ସେ ହାତ ଛାଡ଼ବା ହାତଟା କାଁ କି ବାଦଲ ପାଖ ଏନ୍ତା ଶୀତ ଦିନ ମୁଇଁ ଆମ ଘରେ କାମ କଲା ଦିନୁ ଦେଖୁଛେ କି ତାର ହାତ ଗୋଡ଼ ଏନ୍ତା ଫୁଲସି ଟିକେ, ତାର ହାତଟା ଫୁଲସି ଟିକେ ତାର ଏନ୍ତା। ସବୁ ପ୍ରକାର ଆମେ ଟେଷ୍ଟ ସେବେଲେ କରେଇଥିଲୁ ଘା, କିଛି ତ ନାଇଁ ବାହାରିଲା। କିନ୍ତୁ ଏଇଟା ବେଶୀ ବୋଧେ ଶୀତ ଥଣ୍ଡା ଲାଗି ବୋଧେ ହାତଟା ତାର ଫୁଲୁଛେ। ଫେର୍ ବି କହିଛେ ଜଲ୍ଦି ଜଲ୍ଦି କାମ ସାରବ ନାନୀ, ରନ୍ଧା ଘରଟା ଟିକେ ବର୍ଷିକିଆ ଆସୁଛେ ନା, ରନ୍ଧା ଘରଟା ଟିକେ ସଫା କର୍ମା ବୋଲିଛେ ସେ, ହଁ ବୋଲିଛେ। ଏକଲା ତ କରି ନାଇଁ ହୁଏ ନା କେନ୍ସି କାମ ବୋଲେ, ହେଥିର୍ ଲାଗି ସ୍ୱାତି ଜଲ୍ଦି ଜଲ୍ଦି ରନ୍ଧା ବଢ଼ା କରିଦଉଁ ରେ ବୋଲି କହୁଥିଲି ହେଟା। ଠିକ୍ ଅଛି, ମୁଇଁ ଟିକେ ଛାଡ଼ିକିରି ଆପଣମାନଙ୍କୁ ମୁଇଁ ସାମାନଟା ଦେଖଉଛେ। ଚାଲୁନ୍ ଦେଖମା। ମୁଇଁ ପାଣି ଟିକେ ପିଉଥିଲି। ତାପରେ ଏଇଟା କେତେଟା ଗେଞ୍ଜି ମଗେଇଛେ ମୁଇଁ ଆମାଜନରୁ। ଦେଖୁନ୍ ଏଦେ କେନ୍ଥି ଲାଗି ମଗେଇଛେ ହେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରବି ପଛେକା। ଦେଖୁନ୍, ଏଇଟା ଗୋଟେ, ଏଇଟା ସବୁଟା ଆପଣଙ୍କର ଥିବା କାଣା କହେସନ୍ କି ଏଥି ସବୁଥିର ଲିଙ୍କ ମୁଇଁ ଦେଇଦେବି। ଯଦି କିଛି ବି ଆପଣଙ୍କୁ ପସନ୍ଦ ଲାଗଲା ମଗେଇ ପାରବେ। ଏଇଟା କାଁ ନେକ୍ କହେସନ୍ ଯେ ଏଇଟାରେ ଏନ୍ତା ଉପରକେ ଟେକିଥିସି, ହାଇ ନେକ୍ କହେସନ୍ ନା ରେ ଛୋଟୁ? କାଁ କହେସନ୍ ଏଟାକେ? ହଁ, କଲରଟା ଯେନ୍ ଟେକି ହେଇକି ଦିଶି, ମତେ ବଢ଼ିଆ ଲାଗଲା। ଏଇଟା ଏନ୍ତା ପ୍ଲେନ୍ ଅଛେ ଆଉ ଏଇ ଜାଗାରେ ଏନ୍ତା ଅଛେ। ଏ ଗେଞ୍ଜି ଗୋଟେ ମଗେଇଛେ। ତାର ସାଙ୍ଗେ ଜିନ୍ସ ପ୍ୟାଣ୍ଟ, ଆଉ ଜିନ୍ସ ପ୍ୟାଣ୍ଟ ଗେଞ୍ଜି ଜଣକୁ ଦେବାର୍ ଲାଗି, କାହା କାହାଟା ସବୁ କହିବି ମୁଇଁ ଆପଣଙ୍କୁ ପଛେ କହିବି। ଆଉ ଗୋଟେ ଏଇଟା, ଆଉ ଗୋଟେ ଗେଞ୍ଜି ମଗେଇଛେ। ଦେଖୁନ୍ ଡିଜାଇନଟା ଏଦେ ଏନ୍ତା ଅଛି ଡିଜାଇନ ଏଦେ। ଏନ୍ତା ଲମ୍ବା ହାତ, ଦୁଇଟା ଲମ୍ବା ହାତ ଏ, ଶୀତ ଦିନ ନା ଫୁଲ ହାତ ମାନେ। ଆଉ ତା ସାଙ୍ଗେ ଦେଖୁନ୍, ଏଥିର ଲିଙ୍କ ବି ଆପଣଙ୍କୁ ମୁଇଁ ଦେଇଦେବି। ଆଉ ଏଇଟା ବି ଏଥିରେ ଲିଙ୍କ ବି ଦେବି। ଯଦି ଇ କପଡ଼ା ଆକ୍ଚୁଆଲି ବହୁତ ସଫ୍ଟ ଅଛେ, ବଢ଼ିଆ ଅଛି କପଡ଼ାଟା, ଗେଞ୍ଜିଟା। ଯଦି ଭଲ ଲାଗଲା ଆପଣଙ୍କୁ, ଇ ଗେଞ୍ଜି ବି ଆପଣମାନେ ପରଚେସ୍ କରିପାରବେ। ଏଇଟା ଏଥିରଟା ବି କାଁ କହେସନ୍, ଏଥିର ଲିଙ୍କ ବି ମୁଇଁ ଦେଇ ଦେଇଥିବି। ଆଉ ଇ ପ୍ୟାଣ୍ଟ ବି ଯେନ୍ ଦେଖାଲି, ଜିନ୍ସ ପ୍ୟାଣ୍ଟ ବି ବଢ଼ିଆ ଅଛି। ଆଉ ସେ ଘିଚି ନାଇଁ ହେସି, କାଁ କହେସନ୍ ଯେ ହେଟା ତ ଷ୍ଟ୍ରେଚେବୁଲ୍ ପ୍ୟାଣ୍ଟ ଏଇଟା ବି। ଆଉ ଏଇଟା ଚାହିଁଲେ ଯେ ଟିକେ କମ୍ ପତଲା ମୋଟା ଟିକେ ଏନ୍ତା କମ୍ ସାଇଜ୍ର ବୋଲେ ହେଇଯିବା, ଘିଚି ହେଇକିନା ହେଇଯିବା। ଆଉ ଏଇଟା ଗୋଟେ ମଗେଇଛେଁ ଆଉ ଗେଞ୍ଜି ସାଙ୍ଗେ ଏଇଟା। ଇଥିର୍ ଲିଙ୍କ୍ ବି ଦେଇ ଦେଇଥିବି ଆପଣଙ୍କୁ, ଇଥିର୍ ଲିଙ୍କ୍ ବି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରବି। ତାପରେ ଏଇଟା ଗୋଟେ ଜିନ୍ସ ଦେଖୁନ୍, ଏଇଟା ବି ଷ୍ଟ୍ରେଚେବୁଲ୍ ଜିନ୍ସ ହେ। ଏଇଟା ଟିକେ ଅଲଗା କଲର୍ର ହେ, ଦେଖୁନ୍। ଏବେ ଏନ୍ତା ଅଛେ, ଲମ୍ବାଟା ଦେଖିକିରି ମଗା ହେଇଛେ ଏଇଟା। ଯାହାର ଲାଗି ମଗେଇଛେ, ଡେଙ୍ଗା ଅଛନ୍ ତ ହେଥିର୍ ଲାଗି। ଆଉ ଏସବୁ ଆମାଜନରୁ ମଗେଇଛେ ଏଇଟା, ଯେନ୍ଟାକି ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଗୋଟେ ଗେଞ୍ଜି ତ ନିହା ଆସେନ, କେଭେ ଆବାଜ କେଜାନି, ମତେ ଏଇଟା ଦେଖାବାର ଥିଲା, ହେଥିର୍ଲାଗି ସବୁ ଦେଖେଇ ଦଉଛେଁ। ଆଉ ଗୋଟେ ପ୍ୟାଣ୍ଟ, ଏଇଟା ଦୁଇଟା ପ୍ୟାଣ୍ଟ ମଗେଇଥିଲି, ଦୁଇଟା ଗେଞ୍ଜି। ଆଉ ଗୋଟେ ଗେଞ୍ଜିଟେ ମଗେଇଛେଁ, ନିହା ଆସେ। ଏଇଟା ଗୋଟେ ଜିନ୍ସ ପ୍ୟାଣ୍ଟ ଦେଖୁନ୍, ଏଇଟା ଡେନିମ୍ କଲର୍ କହେସନ୍। ଇଏ ବହୁତ ପିନ୍ଧୁଥିଲେ ଏଇ କଲର୍। ତାଙ୍କର ଏଇଟା ବିହା ହେଲା ଦିନ ଦେଖି ଆସୁଛେ, ଏଇ କଲର୍ ପିନ୍ଧସନ୍। ଆଉ ଏଇଟା ଗୋଟେ ମଗେଇଛେଁ, ଏଥିର୍ ଲିଙ୍କ୍ ବି ଆପଣଙ୍କୁ ମୁଇଁ ସେୟାର କରବି। ଏଥି ସାଙ୍ଗେ ଯେନ୍ ଗେଞ୍ଜିଟା ମଗେଇଛେଁ, ନିହା ଆସେନ, ଆଇଲେ ହେଟା ବି କେତେବେଳେ ଆପଣଙ୍କ ସାଙ୍ଗେ ସେୟାର କରିଦେବି। ଏଇଟା ଗୋଟେ, ଏ ସବୁଟା ମଗେଇଛେଁ ଏଥର ଆମାଜନରୁ। 4-5 ଦିନ ଥି ପଲେଇ ଆଉଛେ, ହେନ୍ତା ନାଇଁ କି ବେଶୀ ଡେରି ହଉଛେ ବୋଲି। ଆଉ ଏକ୍ସଚେଞ୍ଜ ଅଫର୍ ବି ଅଛେ, ଆପଣମାନେ ଚାହିଁଲେ ଛୋଟ ବଡ଼ ସାଇଜ୍ ଏକ୍ସଚେଞ୍ଜ ବି କରିପାରବେ। ଠିକ୍ ଅଛେ, ଫୋନ୍ଟେ ପଲେଇ ଆଇଲା, ଆଉ ଆପଣଙ୍କ ସାଙ୍ଗେ କଥା ହଉଛେ। ଦେଖୁନ୍, ଏଟା ଫୁଲକୋବି ଆଳୁକେ କଟା ହେଇଛେ, ଆଳୁ ବି କଟା ହେଇଛେ, ଆଉ ତାକେ ଲୁଣ ହଳଦୀ ଦେଇକିନା ସିଝେଇ ଦେମା। ଏଇଟା ସିଝା ହେଇକିରି କରାହଉଛେ, ଯେନ୍ତା ମୁଇଁ କମ୍ ତେଲ ଥି କର୍ମା କହିଲି। ଦେଖୁନ୍, ଟିକେ ନ ତେଲ ଦିଆହେଲା ସେଥିରେ କଢ଼େଇଥି। ଆଉ ତାରପରେ ଜିରା ସୋରଷ ଦେଇଦେମା, ଶୁଖା ମିର୍ଚା ଦେଇଦେମା, ପାତଲଘଣ୍ଟା ଦେଇଦେମା ସେଥିରେ। ଆଉ ସେଇଥି ଏକା ଲଙ୍କା ଗୁଣ୍ଡ, ମିର୍ଚା ଯାହା ଦେବାର କଥା ମୁଇଁ ଯେନ୍ତା ଦେସି ଦେଇଦେମା, ମସଲା ଗୁଣ୍ଡ ଗୁଣ୍ଡା ସବୁ ଦେଇଦେମା। ଏଇଟା ବିନା ପିଆଜ ରସୁଣ କରାହଉଛେ। ସବୁକେ ଦେଇଦେମା, ଭଲସେ ଘାଣ୍ଟି ଦେମା, ଏନ୍ତାକିରି ଭଲସେ ମିଶେଇଦେମା। ଆଉ ରାଗ ମିର୍ଚା ଟିକେ, କଲର୍ ମିର୍ଚା ଟିକେ, ଯେନ୍ଟା ବି ଆପଣମାନେ ଚାହିଁଲେ। କଲର୍ ମିର୍ଚା ସବୁବେଳେ ୟୁଜ୍ ନାଇଁ କରବେ, ଯେତେବେଳେ ଦରକାର ୟୁଜ୍ କରବେ। ଆଉ ସବୁଟାକେ ଦେଇକିନା ଭଲସେ ଘାଣ୍ଟି ଦେବେ। ଆଉ ଟମାଟୋ ଟିକେ ବେଶୀ ଦେଲେ ଖଟା ଖଟା ଲାଗିଲେ ଭଲ୍ ଲାଗ୍ସି। ତାପରେ ମଟର ଦେଇଦେବେ, କାଁଜେ କି ଆମେ ଫୁଲକୋବି ଆଳୁ ସିଝେଇଛୁ ନା, ହେଥିର୍ଲାଗି ମଟରକେ ଟମାଟୋ ମସଲା ହେଇଗଲା ବେଲକେ ଦେଇଦେବେ ଯେ ସେଥିରେ କମ୍ ଥିରେ ବି ମଟର ସିଝି ଯାଏସି ପାଣିଥି। ତାପରେ ଯେନ୍ ଫୁଲକୋବି ଆଳୁ କମ୍ ପାଣି ଦେଇକି ସିଝେଇଥିବେ, ପାଣି ସାଙ୍ଗେ ବି ଚାହିଁଲେ ଆପଣମାନେ ପକେଇ ପାରବେ, ଆଉ ଜଣେ ଜଣେ ପସନ୍ଦ ବି ନାଇଁ କରନ୍, ଆଉ ପାଣିକେ ଛାଣିକିନା ବି ଦେଇପାରବେ। ଯିଏ ଯେନ୍ତା ପସନ୍ଦ କରସନ୍ ହେନ୍ତା କରବେ। ଆଉ ପହେଲା ଏଇଟା କୋବି କେନ୍ତା କରି ଘାଣ୍ଟି ଦେବେ। ଦେଖୁନ୍, ଭଲ୍ ଲାଗୁଥିଲା ଟେଷ୍ଟ କାଲିରଟା ଏଇଟା। ଆଉ ପାଣି ଯେତେ ଦରକାର, ଜୁକଜୁକିଆ ଚାହିଁଲେ ଜୁକଜୁକିଆ କି ଶୁଖା ଶୁଖା ଚାହିଁଲେ ଶୁଖା ଶୁଖା କରିବେ। ଫୁଟିଗଲା ପରେ ଧନିଆ ପତ୍ର ଟିକେ ଦେଇଦେବେ ମଟର ଥି। ଆଉ ତାକେ ଦେଖୁନ୍, ଫୁଲକୋବି ଆଳୁ ତରକାରୀ କମ୍ ଅଏଲ୍ ଥି ରେଡ଼ି ହେଇଗଲା ସାଙ୍ଗେ ସାଙ୍ଗେ। ତାପରେ ଏଇଟା ରନ୍ଧା ଘର ସଫାସଫି ଚାଲିଥିଲା, ମୁଇଁ ପୁରା ସୁଟିଂ ନାଇଁ କରିପାରିଲି ଟିକେ ବାଗି। ଏଇଟା ଡବା ଡୁବି ଅଲଗା ଥିଲା, ଉପର ଆଡ଼େ ପୁରା ଚିକା ହେଇଛେ, ଯେତେ ସେ ମେସିନ୍ ଲଗ ଯାହା ଲଗ ପୁରା ଚିକା ହେଇଛେ। ହେଟାକେ ଗରମ ପାନି ଧରିକିନା ପୁଛଲେ ଯାଇକିନା ଯିବା, ଆଉ ନହେଲେ ନାଇଁ ହୁଏ। ଠିଆ ଉଠିକିନା ଏଟା ସବୁ କଲେ ଯାଇକିନା ସବୁଟା ସବୁ ଡବା ଡୁବି ଅଲଗେଇକିନା ସବୁ କରୁଥିଲା ଏଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଯେନ୍ତାକି ସକାଳେ କଥା ହେଇଥିଲି, ଆଉ ମୋର ଆଖି ଗୋଟେ ଆପଣମାନେ ଦେଖବାର୍ ଲାଗି ପାଉଥିବେ, ପାଏନ୍ ପାଏନ୍ ପୁରା ରେତି ଦେଲି ଯେ ପୁରା ଲାଲ ହେଇଯାଉଛି ଏବେ। ହଠାତ୍ ପୁରା ପାଣି ବାହାରୁଛି କେତନି କେତେ। ଏଇଟା ମୁଇଁ ଭିତରେ ବସିଛେ, ବାହାରେ ଛୁଆମାନେ ଉତ୍ପାତ ହଉଛନ୍, ରଡ଼ାକେଲା କରୁଛନ୍, ହେଥିଲାଗି ଭିତରେ ଟିକେ କଥା ହେଇଦେସି ବୋଲି। ରାତି ବେଶୀ ହେଇଯାଏସି, 9 ନିହା ବାଜେ। ଆଉ ଆମେ ସମସ୍ତେ ଭଲରେ ଅଛୁ। ପାଗ ଯେନ୍ତା କରିଛେ, କାଁ ଯେ ଥଣ୍ଡା ଜର୍ ନାଇଁ ଧରବା ସବକୁ, ଲେକିନ୍ ଇଆଡ଼େ କରୋନା, ଇଆଡ଼େ ଥଣ୍ଡା ଜର୍, ହେଥିଲାଗି ଡର ଲାଗୁଛେ। ଲେକିନ୍ ଜର୍ ଜୁରା ନାଇଁ ଆନବାର୍ କାହାକେ। ମତେ ଟିକେ ଥଣ୍ଡା କମିଗଲାନ ମେଡ଼ିସିନ ଖାଇଲାକେ। ମତେ ତ 12 ମାସେ ଥଣ୍ଡା, ଆପଣମାନେ ଜାଣିଛନ୍। ମତେ ଗୋଟେ, ପୁପୁକେ ଗୋଟେ, ଜିତ୍କେ ଗୋଟେ, ଏଇଟା ଆମମାନଙ୍କର ବେମାରୀ ହେ। ଜିତ୍କେ ଥଣ୍ଡା ଥଣ୍ଡି ନାଇଁ ଆନବା। ଆକ୍ଚୁଆଲି ତାର କାଣା ପ୍ରୋବ୍ଲେମ୍ ହେସି କି ଇଏ ଏଲାର୍ଜି ହେଇଯାଏସି, ଏଲାର୍ଜି ଲାଗି ତାକେ ଥଣ୍ଡା ହେଇଯାଏସି। ଥଣ୍ଡା ତ ନାକ ନାଇଁ ବୁହେ, ଛିଙ୍କସି, ଛିଙ୍କ ହେସି ଏଲାର୍ଜି ଲାଗି, ଡଷ୍ଟ ହେଲେ ତାକେ, ନହେଲେ ଅଲଗା କିଛି ତାର ପ୍ରୋବ୍ଲେମ୍ ନାଇଁନ। ଏନ୍ତା ସବୁ ଚାଲିଛେ। ରନ୍ଧାବଢ଼ା ଏବେ ମଟର ଆଳୁ ତରକାରୀ କରାହେଇଛେ, ରୁଟି ଏବେ ଜଷ୍ଟ କରି ସାରିଲେ ପୁନପୁନା ସାଥୀ। ଆଉ ରନ୍ଧା ଘର ସକାଳେ ଟିକେ କରାହେଇଥିଲା, ଟିକେ ଟିକେ ଯେନ୍ଟା ପାରୁଛୁଁ କରୁଛୁଁ। ଥଣ୍ଡା ଲାଗି ବିଲକୁଲ କାମ କରବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ଆଜି ମୁଇଁ କେତେଟା ସାମାନ ମଗେଇଛେଁ, ହେଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ।
ଯଦି ଭଲ୍ ଲାଗଲା ବୋଲେ ଆପଣମାନେ କିଣି ପାରବେ। ଆଉ ଆହୁରି ବି ସାମାନ ମଗେଇଛେଁ, ନିହା ଆସେ, ଆସଲେ ଫେର୍ ଦେଖାବି, ଆପଣଙ୍କ ସାଙ୍ଗେ ସେୟାର କରବି। ଯାହା ମଗଉଛେଁ, ଯେନ୍ଟା ବି କରୁଛେଁ, ସବୁଟା ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ଆଜି ହେନ୍ତା କିଛି ଖାସ୍ ଭିଡ଼ିଓ ନାଇଁ ବନେଇ, ହେଟା ଟିକେ ବନାଲି, ସକାଲେ ଟିକେ କଥା ହେଲି, ଆଉ ରନ୍ଧା ବଢ଼ା ଟିକେ କରାହେଲା, ସଫା ସୁତର ଏବେ ବି ସରିଲାନ। ଦୁଇପହରେ ଟିକେ ସମସ୍ତେ ଉଣ୍ଡିଥିଲେ ଟିକେ ଟିକେ। ପାଗରେ ତ ଏନ୍ତା ନିଦ ହେଇଯାଏସି, ମୁଇଁ ଟିକେ ବାକି ଶୋଇଲି, ବେଶୀ ନାଇଁ ଶୋଇ। ଆଉ ଦେଖିଲେ କେଁ? ଆଉ ଠିକ୍ ଅଛେ। ଯଦି ଏନ୍ତା ଡିଷ୍ଟର୍ବ କରସନ୍, ଆସଲେ ଆଉ କେନ୍ତା ଡିଷ୍ଟର୍ବ କଲେ ଦେଖିଲେ ଛୁଆମାନେ କେତେବେଲେ ବି ଶାନ୍ତିରେ କଥା ହେବାର୍ ଲାଗି ନାଇଁ ଦିଅନ୍, ପୁରା ମୁଇଁ ରାଗିଗଲି ପୁରା ଏବେ। ଡିଷ୍ଟର୍ବ କଲେ ରାଗ ଲାଗ୍ସି କି ନି କହୁନ୍? ପୁରା ରାଗ ଲାଗିଯାଏସି ମତେ। କଥା ଟିକେ ହଉଥିବେ କି ବ୍ଲଗ୍ ଟିକେ ବନଉଥିବେ, ଆମର୍ ଛୁଆମାନେ ବହୁତ ଉତ୍ପାତିଆଟା, କାଁ କରବେ କହୁନ୍? ବୁଝନ୍ ନାଇଁ କିଛି ନାଇଁ। ଆଜିକା ସବୁ ଛୁଆ ହେନ୍ତା କି କାଣା ଅଛି କମେଣ୍ଟ କରବେ। ମୁଇଁ ତ ବୁଝି ନାଇଁ ପାରେ ଆମର୍ ଛୁଆମାନେ କାଁ ଯେନ୍ତା ହେସନ୍ ଯେ, ସଭେକେ ସଭେ ଏକାଟା। ପୁରା ପାଗଲ ପାଗଲ ଲାଗିଯାଏସି। ମୁଇଁ ତ ରଡ଼ି ରଡ଼ି ମୋର୍ ମୁଡ୍ ଆକ୍ଚୁଆଲି ପେନ୍ ହେଇଗଲାନ। ହେ ସ୍କୁଲ, ଇ ଲକଡାଉନ୍, ଇ କରୋନା ଚକ୍କର ଥି ସ୍କୁଲ ଲକଡାଉନ୍, ଇ ସବୁ ବନ୍ଦ ନା, ଟ୍ୟୁସନ୍ ଇ ସବୁ ବନ୍ଦ ଯେନ୍ ହେଇଯାଉଛେ ନା, ବହୁତ ପୁରା ସତେ ପାଗଲ ଲାଗୁଛେ ଆକ୍ଚୁଆଲିରେ। ଠିକ୍ ଅଛେ, ଆଜି ଛୋଟିଆଟେ ବ୍ଲଗ୍, ବେଶୀ ଲମ୍ବା ବ୍ଲଗ୍ ନାଇଁ କରବାର୍। ଯଦି ଭଲ୍ ଲାଗଲା ଆପଣଙ୍କୁ ଆଉ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ରହୁଛେଁ, ବାଏ। କାଲି ବହୁତଟେ କାମ ଅଛେ। ରହୁଛେଁ, ଗୁଡ୍ ନାଇଟ୍।